ମୋ ନାଁ ରାକେଶ କୁମାର ଦାସ।
ଆପଣ ଯେଉଁ ନିଟ୍ ଏକ୍ଜାମ
ଏହା ତ ପଥ ଏକ ଏତେ ସହଜମୟ ନଥିଲା, ତଥାପି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଓ ମୋ ପରିବାରର ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଥିବାରୁ ମୁଁ ଏହି ସଫଳତା ଆଣିପାରିଛି। ପ୍ରଥମ ଶ୍ରେୟ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦେଉଛି, ତା ଜଗନ୍ନାଥଙ୍କ ଛଡ଼ା କିଛି ନାହିଁ। ତାପରେ ମୋ ଶ୍ରେୟ ମାଆଙ୍କୁ ଯିବ ଆଉ ପରିବାରର ସମସ୍ତ ସଦସ୍ୟମାନଙ୍କୁ। ପ୍ରତିଦିନ 10ରୁ 12 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା। ପ୍ରଥମେ ମୁଁ ଗୋଟିଏ ଥର ଆକାଶରେ ନେଇଛି, କିନ୍ତୁ ବର୍ତ୍ତମାନ ଏଥର ମୁଁ ସମ୍ପୂର୍ଣ୍ଣ ସେଲ୍ଫ ଷ୍ଟଡ଼ି ଦ୍ୱାରା ହିଁ ସଫଳତା ପାଇଛି। ଅଲ୍ ଇଣ୍ଡିଆ ର୍ୟାଙ୍କ 24,125, 855। ମୁଁ ତ ପାଠପଢ଼ା ମୋର ପ୍ରାରମ୍ଭିକ ପ୍ରଥମ ପ୍ରାଇମେରୀ ଏଜୁକେସନ୍ ମୋର ଏଇ ଗାଁରୁ ଆରମ୍ଭ ହୋଇଥିଲା। ତାପରେ ମୁଁ ହାଇସ୍କୁଲ କଟକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୋତାପୋଖରୀରୁ କରିଥିଲି। +2 ମୋର ରେଭେନ୍ସା କଲେଜରେ ଥିଲା +2 ସାଇନ୍ସ। ତାପରେ ବର୍ତ୍ତମାନ ମେଡ଼ିକାଲ କରିବି, MBBS।
ଆପଣ ଏବେ
ମୋର ଜଣେ ସର୍ଜନ ହେବାକୁ ଅଛି, ତେଣିକି ସର୍ଜନ ହେଇକି ଲୋକଙ୍କ ଯେତିକି କରିପାରିବି କରିବାକୁ ଚେଷ୍ଟା କରିବି। ଆଉ
ମୁଁ ରାକେଶର ମାମା।
ଆପଣ କେତେ
ମୁଁ ବହୁତ ଉତ୍ସାହିତ ଅଛି, କାହିଁକିନା ମୁଁ ବହୁତ ଖୁସି ତା ପାଇଁକି। ମୋ ପୁଅ ନିଟ୍ ୟୁଜିରେ ସଫଳତା ଆଣିଛି, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ତ କହିବି ଏମିତି ଆଗାମୀ ପିଢ଼ିର ସବୁ ଛାତ୍ରଛାତ୍ରୀମାନେ ଏମିତି ଆଜିକାଲି ଯେଉଁ ଆମର ମୋ ପୁଅ ପରିକା ସମସ୍ତେ, ସବୁ ଛାତ୍ରଛାତ୍ରୀମାନେ ସମସ୍ତେ ଏମିତି ତାଙ୍କ ବାପା ମାଆଙ୍କୁ ଖୁସି ଆଣି ଦିଅନ୍ତୁ। ସମସ୍ତେ ଏତିକି ପରିଶ୍ରମ କରିକି, କଠିନ ପରିଶ୍ରମ ଦ୍ୱାରା ତାଙ୍କର ସଫଳତା ଆଣନ୍ତୁ। ଆଉ ସେଥିପାଇଁ ମୁଁ ନାଇଁ, ମୋ ପୁଅ 10ରୁ 12 ଘଣ୍ଟା ଦିନରେ ପରିଶ୍ରମ କରୁଥିଲା। ନାଇଁ, ସେ ତ ସବୁବେଳେ ବସି ପାଠ ପଢ଼ୁଥାଏ, ମୁଁ ତା ପାଖରେ ମଧ୍ୟ ବସେ। ସେଥିପାଇଁ ମୁଁ ତାକୁ ସବୁବେଳେ ଉତ୍ସାହିତ କରେ ଯେ ମୋ ପୁଅ କେମିତି ନିଟ୍ ୟୁଜିରେ ସକ୍ସେସଫୁଲ୍ ହେବ। ସେଥିପାଇଁ କି ମୁଁ ଜଗନ୍ନାଥଙ୍କ ପାଖରେ ହିଁ ପ୍ରାର୍ଥନା କରେ।
ଆପଣଙ୍କ ପରିଚୟ?
ମୁଁ ହେଉଛି ରାକେଶର ସାନ ବୋଉ।
ଆପଣ କେତେ ଖୁସି ଅଛନ୍ତି ରାକେଶର ଏ ସଫଳତା ଉପରେ?
ବହୁତ ଖୁସି। ମୋର ଦୁଇଟା ଛୁଆ। ମୁଁ ଦୁଇ ଛୁଆ ଯେମିତି ମଣିଷ ହେବା ଦରକାର, ସବୁବେଳେ ପାଇଁ ଭଗବାନଙ୍କୁ ଡାକେ। ଭଗବାନ ବି ମୋ ଡାକ ଶୁଣିଲେ, ବଡ଼ ପୁଅର ଡାକ ଶୁଣିଲେ, ସାନ ପୁଅର ଡାକ ଶୁଣିବାକୁ ମୁଁ ବି ଚାହିଁଛି। ମୋର କେମିତି ଦୁଇ ପିଲା ମଣିଷ ହେବା ଦରକାର। ଆଉ ମୋ ବଡ଼ ପୁଅ ଯେତେବେଳେ ମେଡ଼ିକାଲ ପାଇଲା, ମୁଁ ଏତେ ଖୁସି ହେଇଯାଇଥିଲି, ଯାହାଫଳରେ କି ମୁଁ ମୋ ପୁଅକୁ ମାଡ଼ି ବସିଥିଲି। ସେଥିପାଇଁ ମାନେ ଏତେ ଖୁସି ହେଇଯାଇଥିଲି।
ମୋ ନାଁ ସଞ୍ଜୟ କୁମାର ସାହୁ, ଉତ୍କଳ ବିକାଶ ପରିଷଦର କାର୍ଯ୍ୟାଳୟ ସମ୍ପାଦକ। ସବୁବେଳେ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ତତ୍ପର ରହି ଆସିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ହେଉ କି ଓଏସ୍ ହେଉ, ସମସ୍ତଙ୍କୁ ସେ ଏମିତି ସମ୍ବର୍ଦ୍ଧନା ଦେଇ ଆସୁଛନ୍ତି। ଉଦ୍ଦେଶ୍ୟ କେବଳ ଗୋଟାଏ, ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଭୂମିକା ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତା ଛଡ଼ା ଏମାନେ ଆପଣମାନଙ୍କ ଦ୍ୱାରା ଏମାନଙ୍କର ଯଦି ପ୍ରଚାର ପ୍ରସାର ହେଉଛି, ତାହେଲେ ଅନ୍ୟ ଛାତ୍ରଛାତ୍ରୀମାନେ ବି ମାନେ ଟିକେ ଇନ୍ସପାୟାର ହେବେ, ସେମାନେ କେମିତି ଓଏସ୍ ହେବାର ସ୍ୱପ୍ନ ବି ଦେଖିବେ। ଆଉ ଏଇ ସ୍ୱପ୍ନଟା ଗାଁର ପ୍ରତ୍ୟେକ ଧନୀ ଗରିବ ପୁରପଲ୍ଲୀର ସମସ୍ତଙ୍କ ମନ ଭିତରେ ଉଦ୍ରେକ ହେବା ଦରକାର କି ସେମାନେ ବି ଓଏସ୍ ହୋଇପାରିବେ, ଆଇଏସ୍ ହୋଇପାରିବେ। ଆମର ଲକ୍ଷ୍ୟ ଭବିଷ୍ୟତରେ ପ୍ରତ୍ୟେକ ଗ୍ରାମରୁ ଗୋଟେ ଗୋଟେ ଆଇଏସ୍, ଆଇପିଏସ୍ ବାହାରିବା। ଏଥିପାଇଁ ଆପଣମାନଙ୍କର ଏ ସହଯୋଗ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କୁ ବି ଧନ୍ୟବାଦ ଆଉ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ବହୁତ ବହୁତ ଧନ୍ୟବାଦ।